ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ରେ ନିଆରା ଅନୁଭୂତି ପାଇବେ ଦର୍ଶକ। ପ୍ରଥମ ଥର ପାଇଁ ଓପନ୍ ଏୟାର କନସର୍ଟର ମଜା ନେବେ କ୍ରିକେଟ ପ୍ରେମୀ। ଇଡେନ୍ ଗାର୍ଡେନ ପରେ ବାରବାଟୀରେ ଦ୍ୱିତୀୟ ଷ୍ଟାଡିୟମ ଭାବରେ ଅତ୍ୟାଧୁନିକ ଲାଇଟିଂ ସିଷ୍ଟମ ବ୍ୟବସ୍ଥା କରାଯାଇଛି। ଏହି ସିଷ୍ଟମ ମାଧ୍ୟମରେ ଷ୍ଟାଡିୟମର ସମସ୍ତ 8ଟି ଫ୍ଲଡ୍ ଲାଇଟ୍ ଟାୱାରକୁ ଗୋଟିଏ ସଫ୍ଟୱେୟାର ସହ ଯୋଡ଼ାଯାଇଛି। କଣ୍ଟ୍ରୋଲ ରୁମ୍ରୁ ଏକାଥରେ ସବୁ ଲାଇଟ୍ ଅନ୍ ଅଫ୍ କରାଯାଇପାରିବ। ମ୍ୟାଚ୍ ପୂର୍ବରୁ ଓ ଇନିଂସ ବ୍ରେକ୍ରେ ମ୍ୟୁଜିକ୍ର ବିଟ୍ରେ ଫ୍ଲଡ୍ ଲାଇଟ୍ ଗୁଡ଼ିକ ରଙ୍ଗ ବଦଳାଇବ, ଯାହା ଦର୍ଶକଙ୍କୁ ମନୋରଞ୍ଜନ କରିବ।
ଆପଣ ତ ସବୁ ଷ୍ଟଡି କରୁଛନ୍ତି ଷ୍ଟାଟିଷ୍ଟିକ୍ସ ଜାଣୁଥିବେ।
ଏହି ସିଷ୍ଟମର ପରୀକ୍ଷଣ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଓସିଏ ପକ୍ଷରୁ କୁହାଯାଇଛି।
ଚିପ୍ସକୁ ଆମେ ଗୋଟେ ଡାଇନାମିକ୍ କଣ୍ଟ୍ରୋଲିଂ ସିଷ୍ଟମ ମାଧ୍ୟମରେ, ଡିଜିଟାଲ କଣ୍ଟ୍ରୋଲ ସିଷ୍ଟମ ମାଧ୍ୟମରେ ତାକୁ ଆମେ ଷ୍ଟାଟିକ୍ରୁ ଡାଇନାମିକ୍ ମୋଡ଼କୁ ନେଇ ଆସିବୁ। ଡାଇନାମିକ୍ ମୋଡ଼ ଅର୍ଥ ଆପଣ ସେ ଲାଇଟ୍ଟା ରନିଂ କରିବ, ଲାଇଟ୍ଟା ବ୍ରାଇଟନେସ୍ କମିବ ବଢ଼ିବ, ଲାଇଟ୍ଟା ଅଫ୍ ଅନ୍ ହେବ। ଏଇ ସିଷ୍ଟମଟାକୁ କୁହନ୍ତି। ଯେତେବେଳେ ଆପଣ ସାଉଣ୍ଡ ସାଙ୍ଗରେ ସେଇଟା ସିଙ୍କ୍ରୋନାଇଜ୍ ହେଇଯିବ, ସାଉଣ୍ଡର ପିଚ୍ ସାଙ୍ଗରେ ସେଇଟା ବି ତାର ଲାଇଟ୍ର ଅଫ୍ ଅନ୍ଟା ରେଗୁଲେଟ୍ ହେଇଯିବ। ତା ଉପରେ ଯେଉଁ ଫିଜିବିଲିଟି ଷ୍ଟଡି ହେଉଥିଲା ସେଇଟା ସକ୍ସେସଫୁଲ୍ ହେଲା, ତାର ସଫ୍ଟୱେୟାର ବି ଫାଇନାଲ୍ ହେଇଗଲା, ସେଇଟା ଆମେ ଇମ୍ପ୍ଲିମେଣ୍ଟ କରିଦେବୁ।
ପଶ୍ଚିମ ଓଡ଼ିଶାରେ ଧାନ କିଣା ପାଇଁ ମଣ୍ଡି ଖୋଲିଲା, କିନ୍ତୁ ପ୍ରଥମ ଦିନରୁ ମଣ୍ଡିରେ ସମସ୍ୟାର ସମ୍ମୁଖୀନ ହେଲେଣି ଚାଷୀ। ବରଗଡ଼ ଓ କଳାହାଣ୍ଡି ଜିଲ୍ଲାରେ ଅଧିକାଂଶ ମଣ୍ଡିରେ ଧାନ କିଣା ହେଇପାରିନି, କାରଣ ଧାନ କିଣିବାକୁ ମଣ୍ଡିରେ ମିଲର୍ସଙ୍କର ଦେଖା ନାହିଁ। ଫଳରେ ଚାଷୀମାନେ ନିରାଶ ହୋଇ ଫେରିଛନ୍ତି। ସରକାରଙ୍କ ପାଖରେ ମିଲର୍ସମାନେ ରଖିଥିବା ଦାବି ପୂରଣ ହୋଇନଥିବାରୁ ମିଲର୍ସମାନେ ମଣ୍ଡିରୁ ଧାନ ଉଠାଇବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ବରଗଡ଼ ଜିଲ୍ଲାର ଅତାବିରା, ପଦ୍ମପୁର ଓ ବରଗଡ଼ ଆର୍ଏମ୍ଇ ଅଞ୍ଚଳରେ ଶୁକ୍ରବାରଠାରୁ 223ଟି ମଣ୍ଡି ଖୋଲାଯାଇଛି। କିନ୍ତୁ ଏଯାଏଁ ଜଣେ ହେଲେ ବି ଚାଷୀଙ୍କଠାରୁ ଧାନ କିଣାଯାଇନାହିଁ। କାରଣ ଧାନ କିଣିବା ପାଇଁ ମିଲର୍ସମାନେ ମଣ୍ଡିକୁ ଆସିନାହାନ୍ତି। ତାଛଡ଼ା ଯେଉଁ ଚାଷୀଙ୍କୁ ଟୋକନ ମିଳିଛି, ସେମାନେ ଏକ ମାସ ପରେ ଧାନ ବିକ୍ରି କରିବାକୁ ଟୋକନରେ ସୂଚନା ଦିଆଯାଇଛି। ଧାନ କିଣା ଆରମ୍ଭରୁ ଏଭଳି ଅବ୍ୟବସ୍ଥାକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ମିଲର୍ସ ସଂଘ ରୋକଠୋକ୍ ଶୁଣାଇ ଦେଇଛି ଯେ ସରକାରଙ୍କ ପାଖରେ ସେମାନେ ଯେଉଁ ଦାବି ରଖିଛନ୍ତି ତାହା ପୂରଣ ନ ହେବା ଯାଏଁ ଖରିଫ ଧାନ କିଣିବେ ନାହିଁ।
ଦେଖୁନ୍, ଯେନ୍ ମାନେ ଟୁକନ୍ ଯାର୍ ଧାନ ନୁହଁ ତାର୍ ଟୁକନ୍ ଆଇଛେ, ଆର୍ ଛୋଟ ଛୋଟ ଟୁକନ୍ ମାନେ ଦେଇଛନ୍, ଆର୍ ସେ ଟୁକନ୍ ମାନଙ୍କୁ ଆର୍ ମାସେ ପରେ ସେମାନେ ବିକି ପାରବେ ଧାନ। ତ ଆମର୍ କାଣା ହଉଛେ, ଏବେ ଦେଖ, ଗୋଟେ ରବି ଫସଲ ଆଉଛେ, ଆମେ ଚାଷ ନା କଲେ ଚଲି ନା ପାରୁ, ଇହାଚିନି ଲେବର ପେମେଣ୍ଟ ନା ଦେଲେ ଚଲି ନା ପାରୁ।
ମୋର୍ ଟୋକନ୍ ହେଇଛେ ଡିସେମ୍ବର 21 ତାରିଖ ବେଲେ ହେତ୍କି ଦିନ ତାମାନେ ମାସେଟେ ତାମାନେ ଧାନ ପଡ଼ଲାନ ଆଜ୍ଞା। ତାମାନେ ଡିସେମ୍ବର 21 ତାରିଖ ଯଦି ବିକ୍ମି ବେଲେ ମୋର୍ ଲେବର ପେମେଣ୍ଟ ଦେମି କେନ୍ତି ଆର୍ ମୁଇଁ ଚଲ୍ମି କେନ୍ତି ଆଜ୍ଞା?
ଧାନ ତ ଆମେ କେବେ ମିଲର ତ ଧାନ କେବେ କିଣି ନାହିଁ। ଧାନ କିଣିବ କର୍ପୋରେସନ୍ କିଣିବ, କିଣିଲା ପରେ ସେ ଆମକୁ ଦେବ। ନମ୍ବର ଏକ। ନମ୍ବର ଦୁଇ, ତ ଆମର ତ ଯେଉଁ ଆଜି 20 ବର୍ଷ ପୂର୍ବରୁ ଯେଉଁ 20 ଟଙ୍କା ମିଲିଂ ଚାର୍ଜ ଦିଆ ହେଉଥିଲା, ଲାଷ୍ଟ ଇୟର ସେମାନେ କହିଲେ ଆପଣ କରନ୍ତୁ, ଆମେ ଆପଣଙ୍କୁ ବଢ଼େଇବୁ ବୋଲି, ଆଜି ପର୍ଯ୍ୟନ୍ତ ବଢ଼ା ହେଇନାହିଁ।
ମିଲର୍ସଙ୍କ 11 ଦଫା ଦାବି ଭିତରେ ପ୍ରମୁଖ ଦାବିଗୁଡ଼ିକ ହେଲା କଷ୍ଟମ ମିଲିଂ ଚାର୍ଜ ବୃଦ୍ଧି, କଞ୍ଚା ଧାନ ମିଲିଂରେ ଡ୍ରେଜ୍ ହାରକୁ ପୂର୍ବବର୍ଷ ଭଳି 1% ରଖିବା, ଧାନ ଉପରେ ପରିବହନ ଶୁଳ୍କର ସଂଶୋଧନ କରିବା। ଖାଦ୍ୟ ଯୋଗାଣ ବିଭାଗ ଉଚ୍ଚ ଅଧିକାରୀ କହିଛନ୍ତି, ମିଲର୍ସଙ୍କ ସହିତ ସରକାର ଆଲୋଚନା କରୁଛନ୍ତି। ଖୁବ୍ ଶୀଘ୍ର ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣାଯିବ।
ଟୋକନ ସମସ୍ୟା ପାଇଁ ଏଥର କିଛି ନାହିଁ। ଏଟା ଏକ ଖରିଫ ଧାନ, 4 ମାସ ପାଇଁ ଧାନ ପ୍ରାୟ କିଣାଯାଏ। ତ ଗୋଟେ ଲମ୍ବା ଅବଧି ଅଛି, ସେଥିପାଇଁ ଟୋକନ ଏକାଥରେ ସମସ୍ତଙ୍କର ଆସେ ନାହିଁ। ସେଥିପାଇଁ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। କାହିଁକି କରାଯାଏ ଟୋକନ? ଫେଜ୍ ମାଧ୍ୟମରେ ଆସେ, ଯାହାଦ୍ୱାରା କି କୌଣସି ଟୋକନ ଲାପ୍ସ କରିବ ନାହିଁ। That is ସ୍ୱାର୍ଥ, ଚାଷୀଙ୍କର ସ୍ୱାର୍ଥକୁ ନେଇକରି, ବୃହତ୍ତର ସ୍ୱାର୍ଥକୁ ନେଇକି ଗୋଟା କରାଯାଏ।
କଳାହାଣ୍ଡି ଜିଲ୍ଲାରେ ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁଯାୟୀ ଧାନ ମଣ୍ଡି ଖୋଲିଥିଲେ ମଧ୍ୟ କୌଣସି ଚାଷୀ ମଣ୍ଡିକୁ ଧାନ ଆଣିନାହାନ୍ତି। ଏହା ହେଉଛି ଗୋଲମୁଣ୍ଡା ବ୍ଲକ ମଣ୍ଡି। ଏହି ମଣ୍ଡିରେ ମିଲର୍ସଙ୍କ ଦେଖା ନଥିବାରୁ ଚାଷୀମାନେ ଧାନ ଆଣିନାହାନ୍ତି। ମିଲର୍ସ ସରକାରଙ୍କ ମଝିରେ ଫସି ଯାଇଛନ୍ତି ଚାଷୀ। ଗତବର୍ଷ ତୁଳନାରେ ଏବର୍ଷ କଳାହାଣ୍ଡି ଜିଲ୍ଲାରେ 6596 ଜଣ ଅଧିକ ଚାଷୀ ଧାନ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଆରମ୍ଭରୁ ଏଭଳି ସମସ୍ୟା ଚାଷୀଙ୍କର ଚିନ୍ତା ବଢ଼ାଇଛି।
ଧାନ ବିକବାର ଲାଗି ଆସିଥିଲୁ ସାର୍। ମୋର ଆଜି ଟୋକନ ଆସିছে 46 କୁଇଣ୍ଟାଲ। ଆଜି ଉଦ୍ଘାଟନ କଲେ, କିନ୍ତୁ ମିଲର ବି ନେଇ ଆସି କି ଆମର ପାଖେ ବସ୍ତା ବି ନେଇ ମିଳିଲା। ଗତ ବର୍ଷର ବସ୍ତା ବି ନେଇ ମିଲବାର, ହେଥିଲାଗି ଆମେ ଧାନ ବିକି ନେଇ ପାରି ଆଜି।
ଆରୁ ଆମର୍ ଟୋକନଟା ଆଜ୍ଞା 6:40 ନେ ହେଇଛେ, 19 ତାରିଖ ଟୋକନ ପୁନି 29 ତାରିଖର ଟୋକନ ପୁନି ଅଛେ ଯେ ଆମେ ମିଲର ଆରୁ ପ୍ରଶାସନର କାଁଟା ଅଛି ଆଜ୍ଞା, ଆମେ ଚାଷୀ ନେଇ ଜାନୁ।
ଆଗରୁ ଆମର 223ଟା PPC ମାନେ ଫଙ୍କସନ୍ କରୁଥିଲା। ଏ ବର୍ଷ ଆମର ଆଉ ମାନେ 6ରୁ 7 PPC ଆମର ଅଧିକା ହେବାକୁ ଅଛି, ଫଙ୍କସନ୍ ହେବାକୁ ଅଛି। ତାପରେ ଆମର ଏପର୍ଯ୍ୟନ୍ତ ଆମ ଜିଲ୍ଲାକୁ ସରକାରଙ୍କ ତରଫରୁ ଆମର 36,58,000 କୁଇଣ୍ଟାଲର ଟାର୍ଗେଟ୍ ଆସିଛି।
ଏଥର ଧାନ ଏମ୍ଏସ୍ପିରେ 69 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ବର୍ଦ୍ଧିତ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା ହୋଇଛି 3169 ଟଙ୍କା। କିନ୍ତୁ ବର୍ଦ୍ଧିତ ଏମ୍ଏସ୍ପି ଚାଷୀଙ୍କୁ ଏବର୍ଷ ମିଳିବ ନାହିଁ ବୋଲି ଆର୍ଏମ୍ସି ସୋସାଇଟି ଅଧିକାରୀମାନେ କହୁଥିବାରୁ ଚାଷୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।